ଦଳିଦେଲା ହାତୀ। ମୃତକ ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ଗାଁର ଦାଶରଥୀ ମାଝୀ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। ବଡ଼ପୋଖରିଆରେ ବନ କର୍ମଚାରୀଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ମାଡ଼ ଭୟରେ ବନ ବିଭାଗ କର୍ମଚାରୀ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଆଜି ସନ୍ଧ୍ୟାରେ ଦାଶରଥୀ ସାଇକେଲରେ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଦାଶରଥୀଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦାଶରଥୀଙ୍କର ମୃତ୍ୟୁ ଘଟଣାକୁ ନେଇ ବଡ଼ପୋଖରିଆରେ ବନ କର୍ମଚାରୀଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ, ଦାୟିତ୍ୱହୀନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବଡ଼ପୋଖରିଆ ଗ୍ରାମବାସୀ। ଗତ କିଛିଦିନ ଧରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ 25ରୁ 30ଟି ଜଙ୍ଗଲୀ ହାତୀ ଉପଦ୍ରବ ଚଳାଇଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।